ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ହେଉଛି ମୋର ଚୁଡ଼ି ଉପରେ। ଚୁଡ଼ି ଆପଣ କେମିତି ହାତରେ ପିନ୍ଧିବେ, କେମିତି ଖୋଲିବେ, କେଉଁ ବାରରେ ଖୋଲିବେ, କ'ଣ କରିବେ, ମୁଁ ଆପଣଙ୍କୁ ସେଇ ବିଷୟରେ ଆଜି ଭିଡ଼ିଓଟା ଜଣାଇବି। ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜିର ଭିଡ଼ିଓଟି ଆପଣମାନଙ୍କର ଯଦି ସାଙ୍ଗସାଥି, ରିଲେଟିଭ୍ କିଏ ନୂଆ ବାହା ହେଉଛନ୍ତି, ତାହେଲେ ନିଶ୍ଚିତ ତାଙ୍କ ପାଖକୁ ସେୟାର କରିବେ। ସେମାନେ ଜାଣିବା ନିହାତି ଦରକାର, ବାହା ହେଇସାରିଲା ପରେ ଚୁଡ଼ିର ମୂଲ୍ୟ କେତେ, ଚୁଡ଼ିର ସବୁ କ'ଣ କ'ଣ ଦରକାର ଅଛି, ତାଙ୍କୁ ନିଶ୍ଚିତ ଭାବରେ ଆପଣ ସେୟାର କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ବାହା ହେଇସାରିଲା ପରେ ଗୋଟେ ସ୍ତ୍ରୀ ଲୋକର ଆଭୂଷଣ ହେଉଛି ଚୁଡ଼ି। ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ଥିଲେ, ମୁଣ୍ଡରେ ହାତରେ ଚୁଡ଼ି ଥିଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଆଜିକାଲି ତ ଫ୍ୟାସନ୍ ହେଇଗଲାଣି, ମଡ଼ର୍ଣ୍ଣ ଯୁଗର ମଡ଼ର୍ଣ୍ଣ ମେଣ୍ଟାଲିଟି ସମସ୍ତଙ୍କର। ତେଣୁକରି ଚୁଡ଼ି କେହି ବେଶୀ ପିନ୍ଧିବାକୁ ପସନ୍ଦ କରନ୍ତିନି, କିନ୍ତୁ ମୁଁ ପିନ୍ଧିବାକୁ ପସନ୍ଦ କରେ। ସମସ୍ତେ ପଟେ ଦୁଇ ପଟ ଚୁଡ଼ି ପିନ୍ଧୁଛନ୍ତି, ଛାଡ଼ନ୍ତୁ, ଯିଏ ପିନ୍ଧୁଛନ୍ତି ପିନ୍ଧନ୍ତୁ, ତାଙ୍କର ବି ସ୍ୱାଧୀନତା ଅଛି, ତାଙ୍କ ଇଚ୍ଛା ଅନୁସାରେ ସେମାନେ ଚଳିବାର, ନିଜେ ପିନ୍ଧିବାର, ତାଙ୍କ ପସନ୍ଦର ସେମାନେ ପିନ୍ଧୁଛନ୍ତି। ଚୁଡ଼ି ଦେଖନ୍ତୁ ମୁଁ କେତେ ପିନ୍ଧିଛି। ଆଜିକାଲି ସମସ୍ତେ ଚୁଡ଼ି ବେଶୀରେ କେହି ପିନ୍ଧିବାକୁ ପସନ୍ଦ କରୁନାହାନ୍ତି, ପଟେ ନ ଦୁଇ ପଟ। କିନ୍ତୁ ଆଗର ଲୋକମାନେ ଚୁଡ଼ି ପୁରା ଏତେ ବାଟ ପର୍ଯ୍ୟନ୍ତ ପିନ୍ଧୁଥିଲେ, ଆହୁରି ଅଧିକ ବି ପିନ୍ଧୁଥିଲେ। ପ୍ରଥମେ କହିବି, ଚୁଡ଼ି କେବେ ମଙ୍ଗଳବାର, ଗୁରୁବାର ଆଉ ଶନିବାର ହାତରୁ କେବେ ଚୁଡ଼ି କାଢ଼ିବେ ନାହିଁ କି ଚୁଡ଼ି କେବେ ପିନ୍ଧିବେ ନାହିଁ। ଆପଣ ଚୁଡ଼ି ତ ହାତରୁ କାଢ଼ିଲେ ପୁଣି ନୂଆ ଚୁଡ଼ି ପିନ୍ଧିବେ ନା, ହାତ ତ କାଢ଼ିବେନି ନା, ଅଶୁଭ ବହୁତ। ମଙ୍ଗଳବାର, ଗୁରୁବାର ଆଉ ଶନିବାର ଚୁଡ଼ି ଯଦି ଆପଣ କାଢ଼ନ୍ତି ହାତରୁ, ତାହେଲେ ବହୁତ ଅଶୁଭ ହୋଇଥାଏ। ଏହାର ଅଶୁଭ ପ୍ରଭାବଟା ଆପଣଙ୍କର ସ୍ୱାମୀ ଆଉ ଶ୍ୱଶୁର, ବାପା ଆଉ ଭାଇଙ୍କ ଉପରେ ପଡ଼ିଥାଏ। ତେଣୁକରି ମଙ୍ଗଳବାର, ଶନିବାର, ଗୁରୁବାର କେବେ ହେଲେ ବି ଆପଣ ହାତରୁ ଚୁଡ଼ି କାଢ଼ିବେନି କି ପିନ୍ଧିବେନି। ଆପଣ ଯଦି ଚୁଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର, ଶନିବାର କେବେ ହେଲେ ବି ଚୁଡ଼ି କିଣିବେ ନାହିଁ। ଯଦି ଚୁଡ଼ି କିଣିବେ, ଗୁରୁବାର ଚୁଡ଼ି କିଣିବେ। ମଙ୍ଗଳବାର, ଶନିବାର ଚୁଡ଼ି କିଣିଲେ ବହୁତ ଅଶୁଭ ହୋଇଥାଏ। ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ମୁଁ କହୁଛି। ଆଉ ଗୋଟେ କଥା ହେଉଛି, ରାତି ବେଳା ଆପଣ କେବେ ଚୁଡ଼ି କିଣିବେ ନାହିଁ। ରାତି ବେଳା ଚୁଡ଼ି କିଣିଲେ ବି ଭଲ ନାହିଁ। ଚୁଡ଼ି ଯଦି ଆପଣ ପିନ୍ଧିବେ, ତାହେଲେ ସକାଳ ଟାଇମ୍ରେ ଯଦି ପିନ୍ଧିବେ ସକାଳ ଟାଇମ୍ରେ, ତାହେଲେ ଗାଧୋଇ ସାରିଲା ପରେ ପୂଜାପୂଜି ସାରି କିଛି ଖାଇକିନା ଚୁଡ଼ି ପିନ୍ଧିବେ। ନ ଖାଇକିନା ଖାଲି ପେଟରେ କେବେ ଚୁଡ଼ି ପିନ୍ଧିବେନି। ମନେ ରଖିଥିବେ, ଗାଧୋଇ ସାରିଲା ପରେ କିଛି ଖାଦ୍ୟ ଖାଇସାରିଲା ପରେ ହିଁ ସକାଳ ଟାଇମ୍ରେ ଆପଣ ଚୁଡ଼ି ପିନ୍ଧିବେ। ଆଉ ଗୋଟେ ପଏଣ୍ଟ ହେଲା, କେବେ ସନ୍ଧ୍ୟା ଗଡ଼ିଗଲା ବେଳେ, ସନ୍ଧ୍ୟା ଟାଇମ୍ରେ କିମ୍ବା ରାତି ବେଳା କେବେ ବି ଚୁଡ଼ି ପିନ୍ଧିବେନି। ଏହା ବହୁତ ଅଶୁଭ ହୋଇଥାଏ। ମନେ ରଖି ୟାଠାରୁ ଯେତେ ଦୂରରେ ରହିବେ ସେତେ ଭଲ। ସନ୍ଧ୍ୟା ଟାଇମ୍ ଆଉ ରାତି ବେଳା ଟାଇମ୍ରେ ଚୁଡ଼ି କେବେ ବି ପିନ୍ଧିବେନି। ସନ୍ଧ୍ୟା ଯଦି ଗଡ଼ିଗଲା, ତାହେଲେ ହାତରୁ ଚୁଡ଼ି କାଢ଼ିବେନି କି ଚୁଡ଼ି ଆଉ ପିନ୍ଧିବେନି। ତାପରେ ମୁଁ ଆପଣଙ୍କୁ କହୁଛି ଆଉ ଗୋଟେ ନେକ୍ସଟ ପଏଣ୍ଟ। ମନେ ରଖିଥିବେ, ଚୁଡ଼ି ସବୁବେଳେ ହାତରେ ବେଶୀ ପିନ୍ଧିଲେ ବହୁତ ଭଲ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଚୁଡ଼ି ଯେତେବେଳେ ପିନ୍ଧିବେ, ଆପଣ ମନେ ରଖିଥିବେ, ଗୋଟେ ହାତ ଆପଣଙ୍କର ଡାହାଣ ହାତରେ ଯଦି ଚୁଡ଼ି ପିନ୍ଧିଲେ 5 ପଟ, ତାହେଲେ ଆପଣ ବାଁ ହାତରେ ପିନ୍ଧିବେ 6 ପଟ ଚୁଡ଼ି। କେବେ ଗୋଟେ ମାନେ ଦୁଇଟା ହାତରେ ଆପଣ ସମାନ ଚୁଡ଼ି ଜମା ବି ପିନ୍ଧିବେନି। ବାଁ ହାତରେ ମନେ ରଖିଥିବେ ଗୋଟେ ପଟ ଅଧିକ ଚୁଡ଼ି ପିନ୍ଧିବେ। ଦୁଇ ହାତରେ ସମାନ ସମାନ 6 6 ପଟ କି 5 5 ପଟ ଚୁଡ଼ି ଜମା ବି ପିନ୍ଧିବେନି। ଆପଣ ଗୋଟେ ହାତରେ ଅଧିକ ପଟେ ପିନ୍ଧିବେ, ସିଏ ହେଉଛି ବାଁ ହାତ। ନିଶ୍ଚିତ ମନେ ରଖିବେ ଏ ଟ୍ରିକ୍ଟି। ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି, ଚୁଡ଼ି କେବେ ଖୋଲିଲା ବେଳେ ଆପଣଙ୍କର ହାତରୁ ଏମିତି ଚୁଡ଼ି ସବୁ କାଢ଼ିକିନା ଖାଲି କରିକି ଆଉ ଥରେ ଅଲଗା ଚୁଡ଼ି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ସେମିତି କେବେ କରିବେନି। ଆପଣ ଯେକୌଣସି ଗୋଟେ ସୂତା ନହେଲେ ଆପଣଙ୍କ ବେକର ହାରଟା କାଢ଼ିବେ, ନହେଲେ ଯେକୌଣସି ଜିନିଷ ଗୋଟେ, ଆପଣ ଲୁଗାର କାନି ବି ଗୁଡ଼େଇ ପାରିବେ। ଗୁଡ଼େଇ ସାରିଲା ପରେ ଚୁଡ଼ିକି ସବୁ ହାତରୁ କାଢ଼ିବେ। କାଢ଼ି ସାରିଲା ପରେ ଆଉ ଗୋଟେ ଅଲଗା ଚୁଡ଼ି ପିନ୍ଧିବେ। କିନ୍ତୁ ହାତ ଖାଲି କରିକି କେବେ ଚୁଡ଼ି ଆପଣ ହାତରୁ କାଢ଼ିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ଆପଣ ମନେ ରଖିବେ। ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଏକାଦଶୀ ଏଭଳି ଭଲ ଦିନମାନଙ୍କରେ ଆପଣଙ୍କର ହାତରୁ କେବେ ଚୁଡ଼ି କାଢ଼ିବେନି କି ଚୁଡ଼ି କେବେ ପିନ୍ଧିବେନି। ଏସବୁ ଦିନମାନଙ୍କରେ ଚୁଡ଼ି କାଢ଼ିଲେ ଭଲ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ।
ବାହାଘର ପରେ ହାତରେ ଆପଣ ମନେ ରଖିଥିବେ, ଗୋଟେ ନାଲି ଶଙ୍ଖା ନିଶ୍ଚିତ ଭାବରେ ପିନ୍ଧିବେ। ଦେଖନ୍ତୁ, ମୁଁ ପିନ୍ଧିଛି। ନାଲି ଶଙ୍ଖା ପିନ୍ଧିବା ବହୁତ ଭଲ। ନାଲି ଶଙ୍ଖା ନିଶ୍ଚିତ ଗୋଟେ ପିନ୍ଧିବାକୁ ଚେଷ୍ଟା କରିବେ। କିଛି କିଛି ଜାଗାରେ ଅଛି କଳା ଶଙ୍ଖା ବ୍ୟବହାର କରନ୍ତି ବ୍ରହ୍ମପୁର ସାଇଡ଼୍ରେ, ଆଉ କିଛି ଜାଗାରେ ଧଳା ବି ବ୍ୟବହାର କରନ୍ତି, କିନ୍ତୁ ନାଲି ଶଙ୍ଖା ଆପଣ ପଟେ ପିନ୍ଧିବେ। ଯେଉଁ ଜାଗାରେ ଯେମିତି ଅଛି ସେମାନେ ଚଳୁଛନ୍ତି ସେମିତି, କିନ୍ତୁ ନାଲି ଶଙ୍ଖାଟା ହେଉଛି ଆମର ଭଲ ଶୁଭ। ଏଇଟା ହେଉଛି ଆମର ମାଟି ଶଙ୍ଖା। ତେଣୁକରି ବାହାଘର ପରେ ପ୍ରତ୍ୟେକ ନାରୀ ନାଲି ଶଙ୍ଖା ପଟେ ପଟେ ନିଶ୍ଚିତ ପିନ୍ଧିବା ଦରକାର। ଚୁଡ଼ି କେବେ ଭାଙ୍ଗି ଯାଇଛି ବୋଲି କହିବେନି। ଚୁଡ଼ି ଯଦି କହିବେ, ଆପଣ ତୁଟି ଯାଇଛି ବୋଲି କହିବେ। ଭାଙ୍ଗି ଯାଇଛି ବୋଲି କହିଲେ ଏହା ଅଶୁଭ ହୋଇଥାଏ। ଚୁଡ଼ି କେବେ ହାତରୁ ମୁଁ କାଢ଼ୁଛି ବୋଲି କହିବେନି ବା ବଦଳାଉଛି ବୋଲି କହିବେନି। ମୁଁ ଚୁଡ଼ି ଚେଞ୍ଜ କରୁଛି ବୋଲି କହିବେ, ବଦଳାଉଛି ବୋଲି କହିବେ। ଚୁଡ଼ି ମୁଁ କେବେ ହାତରୁ କାଢ଼ୁଛି ବୋଲି କେବେ କହିବେନି। ନିଜେ ହାତରେ ପିନ୍ଧିଥିବା ଚୁଡ଼ି ଯଦି କାହାକୁ ପସନ୍ଦ ଆସିଲା, କିଏ ଯଦି ମାଗିଲା, ଆପଣଙ୍କ ହାତରୁ କାଢ଼ିକି କେବେ ଚୁଡ଼ି ଦେବେ ନାହିଁ। କି ଯଦି ଆଉ କାହାର ଚୁଡ଼ି କିଏ ପିନ୍ଧିଛି, ଆପଣଙ୍କୁ ପସନ୍ଦ ଆସିଲା, ସେ ଓହ୍ଲେଇକି ହାତରୁ କାଢ଼ିକି ଦେଲେ ବି ଆପଣ ଆଣିବେ ନାହିଁ। ଏହା ବିଲକୁଲ ବି ଭଲ ନୁହଁ। ଏହା ବହୁତ ଅଶୁଭ ହୋଇଥାଏ। କାହାର ଚୁଡ଼ି ହାତରୁ କେବେ ସେ ପିନ୍ଧିଥିଲେ ଆପଣ କହିବେନି କି ଭଲ ଲାଗୁଛି, ମୁଁ ଏଇଟା ନେବି। କି ଆପଣ ପିନ୍ଧିଥିବା ଚୁଡ଼ି ଯଦି କାହାକୁ ଭଲ ଲାଗୁଛି, ସେ କହିଲା, କେବେ ବି ଆପଣ ଦେବେ ନାହିଁ। ଏଇଟା ବି ଅଶୁଭ ହୋଇଥାଏ। ଆପଣଙ୍କୁ ଗିଫ୍ଟ ଆକାରରେ ଯଦି କିଏ ଚୁଡ଼ି ଦେଉଛନ୍ତି, ତାହେଲେ ବହୁତ ଭଲ। ସେ ଚୁଡ଼ି ବହୁତ ଆଗ୍ରହର ସହିତ ଆପଣ ଗ୍ରହଣ କରିବେ, କାହିଁକିନା ଗିଫ୍ଟ ଦେବା ଚୁଡ଼ି କିଛି ବି ଅଶୁଭ ନୁହଁ। ଆଉ ଆପଣଙ୍କ ବାପ ଘର ଯଦି ଆପଣଙ୍କୁ ଚୁଡ଼ି କିଏ ଦେଉଛନ୍ତି, ତାହେଲେ ବହୁତ ଭଲ। ବିଲକୁଲ ବି ମନା କରିବେନି। ଯଦି ଗିଫ୍ଟ କିଏ ଦେଉଛି, ଏଇଟା ବହୁତ ଭଲ ହେଇଥାଏ। ଦୁଆର ମୁହଁ ବନ୍ଧ ଉପରେ ବସି ଏରୁଣ୍ଡି ଉପରେ କେବେ ଚୁଡ଼ି ପିନ୍ଧିବେ ନାହିଁ। ଏଇଟା ଭଲ ଭାବରେ ମନେ ରଖିଥିବେ। ଏହା ବହୁତ ଅଶୁଭ ହୋଇଥାଏ। ଦୁଆର ମୁହଁ ବନ୍ଧ ଉପରେ ବସିକି କେବେ ବି ଚୁଡ଼ି ପିନ୍ଧାଯାଏନି। ହାତରେ ଯଦି ପିନ୍ଧିଥିଲା ବେଳେ ଆପଣଙ୍କର ଚୁଡ଼ି ତୁଟି ଯାଇଛି, ତାହେଲେ ଆପଣ ତାକୁ ସାଙ୍ଗେ ସାଙ୍ଗେ ଦେଖିଲା ମାତ୍ରେ ହେଳା କରିବେନି। ଯଦି ଭାବିବେ ହଁ ଥାଉ, ଭଲ ଭାବରେ ତ ଭାଙ୍ଗିକି ଖସିନି, ଥାଉ, ତୁଟିକି ତ ଅଛି, କିନ୍ତୁ ସେମିତି କେବେ କରିବେନି। ତୁଟିଲା ମାତ୍ରେ ହାତରୁ ଚୁଡ଼ି କାଢ଼ି ନେବେ। ଆଉ ଚୁଡ଼ି କାଢ଼ି ସାରିଲା ପରେ ମନେ ରଖିଥିବେ, ତାକୁ ଏଣେ ତେଣେ ଇଆଡ଼େ ସିଆଡ଼ୁ ବିଲକୁଲ ବି ଫିଙ୍ଗିବେନି, କାହିଁକିନା ଫିଙ୍ଗିଲା ମାନେ ଇଆଡ଼େ ସିଆଡ଼େ ତାକୁ କିଏ ପାଦରେ ଚକଟିବେ, ଏଇଟା ଭଲ ନାହିଁ, ପୁରା ଅଶୁଭ ହୋଇଥାଏ। ସେଥିପାଇଁ ଚୁଡ଼ିକୁ ଆପଣ ଗୋଟେ ପେପରରେ ଗୁଡ଼େଇ ନେବେ। ଗୁଡ଼େଇ ସାରିଲା ପରେ ତାକୁ କୌଣସି ପାଣି ନଦୀ ନାଳ ଦେଖି ପକାଇ ନେବେ। ବିଲକୁଲ ବି ଇଆଡ଼େ ସିଆଡ଼େ ଚୁଡ଼ି ଫିଙ୍ଗିବେ ନାହିଁ। ଏହା ଫିଙ୍ଗିବା ଦ୍ୱାରା ବିଲକୁଲ ଭଲ ହୋଇନଥାଏ, କାହିଁକିନା ଅନ୍ୟମାନେ ତାକୁ ପାଦରେ ଚକଟିଥାନ୍ତି। ତେଣୁ ଆମର ଚୁଡ଼ି ହେଉଛି ଆମର ସବୁକିଛି। ପାଦରେ ଚକଟିଲେ ବିଲକୁଲ ଭଲ ନାହିଁ। ଆମ ସ୍ୱାମୀଙ୍କର ଆୟୁଷ ହେଉଛି ଆମର ଚୁଡ଼ି। ଚାଲନ୍ତୁ ଦେଖିବା ତାପରେ ଆଉ ଗୋଟେ କହୁଛି ଆପଣଙ୍କୁ ନେକ୍ସଟ ପଏଣ୍ଟ। ଚୁଡ଼ିରେ ଯଦି ଆପଣଙ୍କର କେତେବେଳେ ଗୋଡ଼ ବାଜିଯାଉଛି କି ଆଉ କାହାର ଗୋଡ଼ ଯଦି ବାଜିଗଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଏମିତି ମୁଣ୍ଡରେ ଲଗେଇକି ବିଷ୍ଣୁ କହିବେ। ବିଲକୁଲ ବି ହେଳା କରିବେନି। ଚୁଡ଼ିରେ କେବେ ହେଲେ ବି ମନେ ରଖିଥିବେ, ଗୋଡ଼ ବଜେଇବାକୁ ଚେଷ୍ଟା କରିବେନି। ଯଦି ଅଜାଣତରେ ବାଜିଗଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଆପଣ ଏମିତି ମୁଣ୍ଡରେ ଲଗେଇ ନେବେ, ବିଷ୍ଣୁ କହିନେବେ। ଚାଲନ୍ତୁ, ମୁଁ ତାହେଲେ କହୁଛି ଆପଣଙ୍କୁ ଆଉ ଗୋଟେ ପଏଣ୍ଟ। ଆଉ ଗୋଟେ କଥା ଆପଣଙ୍କୁ କହିବି, ପିରିୟଡ଼୍ସ ଟାଇମ୍ରେ କେବେ ନୂଆ ଚୁଡ଼ି ପିନ୍ଧିବେନି କି ହାତରୁ ଚୁଡ଼ି କାଢ଼ିବେନି। ଏହା ବି ଅଶୁଭ ହୋଇଥାଏ। ଆଉ ଗୋଟେ ପଏଣ୍ଟ କହୁଛି, ଯଦି ଆପଣ ଚୁଡ଼ି ପିନ୍ଧୁଛନ୍ତି, ପିନ୍ଧିଲା ବେଳେ ଆପଣଙ୍କର ଘରେ ଗୁରୁଜନମାନେ ଅଛନ୍ତି କି ସ୍ୱାମୀ ଅଛନ୍ତି, ସାଙ୍ଗେ ସାଙ୍ଗେ ନୂଆ ଚୁଡ଼ି ପିନ୍ଧିଲା ମାତ୍ରେ ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିବା ଦ୍ୱାରା ସେମାନେ, ଆପଣ ଶୁଣିଥିବେ, ସମସ୍ତଙ୍କୁ ମୁଣ୍ଡିଆ ମାରିଲେ ଆପଣ ସମସ୍ତେ କୁହନ୍ତି, ତୋର ଶଙ୍ଖା ଚୁଡ଼ି ସବୁ ବଜ୍ର ହଉ, ତୋ ସିନ୍ଦୁର ପାଚିଲା ବେଳରେ ସିନ୍ଦୁର ନାଉଥା, ଏମିତି ଆଶୀର୍ବାଦ ଦେଇଥାନ୍ତି। ସେଥିପାଇଁ ଆପଣ ନୂଆ ଚୁଡ଼ି ପିନ୍ଧିଲା ମାନେ ମୁଣ୍ଡିଆ ମାରିବେ। ଏହା ଆପଣଙ୍କର ବହୁତ ଭଲ ହୋଇଥାଏ, ମଙ୍ଗଳ ହୋଇଥାଏ, ଆପଣ ସ୍ୱାମୀଙ୍କର ଆୟୁଷ ବି ବଢ଼ିଥାଏ, ଆପଣଙ୍କ ପାଇଁ ବହୁତ ଭଲ। ସେଥିପାଇଁ ନିଶ୍ଚିତ ଭାବରେ ୟାକୁ କାମରେ ଲଗାଇବେ। ଶୁଣିଲେ ତ ଚୁଡ଼ି ବିଷୟରେ କେତେଟା ଟିପ୍ସ ମୁଁ ଆପଣଙ୍କୁ ଜଣେଇଲି। ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ ସେତିକି ଜଣେଇଲି, ମୁଁ ଅଧିକ କିଛି ଜାଣିନାହିଁ। ମୁଁ ଭାବୁଛି ଆପଣମାନେ ବି କିଛି ଅଧିକ ଜାଣିଥିବେ। ମୋର ଯଦି କେଉଁଠି ଭୁଲଭାଲ ମୁଁ କହିଦେଇଥାଏ, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ। ଆପଣ ଯଦି କିଛି ଅଧିକ ଜାଣିଛନ୍ତି ଚୁଡ଼ି ବିଷୟରେ, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ। ଚୁଡ଼ି କେତେବେଳେ ପିନ୍ଧିବେ, ଚୁଡ଼ି କେମିତି ପିନ୍ଧିବେ, ସବୁ ମୁଁ ଆପଣଙ୍କୁ ଯେତିକି ଜାଣିଛି ମୁଁ ସେଇଟା କହିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ନୂଆ ବାହା ହେଇଥିବା ଝିଅ ସ୍ତ୍ରୀ ଲୋକମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।